ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ପ୍ରିୟ ଦୟାନିଧି। ଜାଣିପାରିଲେ ତ କେଉଁ ଦୟାନିଧି? ମୁଁ ସେଇ। ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ଦୟାନିଧି ଆପଣଙ୍କ ସାମ୍ନାକୁ ଆସିଲି ଏକ ଗୁରୁତ୍ୱପୂର୍ଣ୍ଣ କଥା ନେଇ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଦାନ ବିଭିନ୍ନ ପ୍ରକାର ଅଛି। କିଏ ଜଳ ଦାନ କରୁଛି, କିଏ ଅର୍ଥ ଦାନ କରୁଛି, କିଏ ଧାନ ଦାନ କରୁଛି, କିଏ ଭୂମି ଦାନ କରୁଛି। କିନ୍ତୁ ସବୁ ଦାନ ଭିତରେ ଜୀବନ ଦାନ ଏକ ମହତ ଦାନ। ଜୀବନ ଦାନ କିଏ ଦିଅନ୍ତି? ତାମାନେ ଆପଣ କ'ଣ ଭଗବାନ ହେଇଯିବେ? ଆପଣ ଭଗବାନ ସେତେବେଳେ ହେଇଯିବେ ଯେତେବେଳେ ଆପଣ ଅନ୍ୟକୁ ଜୀବନ ଦେବେ। ଆପଣ କେମିତି ଜୀବନ ଦେବେ ଅନ୍ୟକୁ? ରକ୍ତ ଦେଇ। ଆପଣ ନିଜ ରକ୍ତରେ ଆଉ ଜଣଙ୍କର ଜୀବନ ବଞ୍ଚିପାରିବ, ୟାଠୁ ପୁଣ୍ୟ କଥା ଆଉ କିଛି ନାହିଁ। ତେଣୁ ମୋ କହିବାର ତାତ୍ପର୍ଯ୍ୟ ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଘୋର ଅଭାବ ଅଛି। ତେଣୁ ଏଇ ଯେଉଁ ଅଭାବ ପରିସ୍ଥିତିରେ ବା କରୋନା କାଳରେ ରକ୍ତର ଆବଶ୍ୟକତା କେତେ ହେଉଛି, ଆପଣମାନେ ଅନୁମାନ କରିପାରୁଥିବେ। ଯଦି ଆପଣଙ୍କର ସୁନ୍ଦର ସ୍ୱାସ୍ଥ୍ୟଟିଏ ଅଛି, ତେଣୁ ସୁନ୍ଦର ଭାବରେ ଆସନ୍ତା 16 ତାରିଖ, ମନେ ରଖନ୍ତୁ, ଆସନ୍ତା 16 ତାରିଖ ଭଦ୍ରକ ପୀରହାଟ ପ୍ରଦେଶ ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଆପଣମାନଙ୍କୁ ପ୍ରିୟ ଦୟାନିଧି, ଆପଣଙ୍କର ପ୍ରିୟ ଦୟାନିଧି, ଆପଣ ଯାହାକୁ ଭଲ ପାଆନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଶ୍ଚିତ 16 ତାରିଖ ବୁଧବାର ସକାଳ 8 ଘଟିକା ସମୟରେ ପ୍ରଦେଶ ସଂଗଠନ ତରଫରୁ ପୀରହାଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିରେ ଯୋଗଦାନ କରନ୍ତୁ ଆଉ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଏହାଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତି ହେବ ଆଜ୍ଞା। କିଛି ଦରକାର ନାହିଁ, ଆଉ କିଛି ପୁଣ୍ୟ କରିବା ଦରକାର ନାହିଁ। ଆପଣ ଯଦି ଥରେ ଜୀବନରେ ରକ୍ତଦାନ କରିଛନ୍ତି, ତାହେଲେ ଜୀବନର ସମସ୍ତ ପୁଣ୍ୟ ଆପଣ କମେଇ ଦେଲେ ବୋଲି ଅନୁଭବ କରିବେ। ମୋ କଥା ନିଶ୍ଚିତ ରଖିବେ ବୋଲି ମୁଁ ଆଶା ରଖିବି। ଆପଣଙ୍କର ପ୍ରିୟ ଦୟାନିଧି ରହୁଛି। ଆସନ୍ତା 16 ତାରିଖ ସକାଳ 8 ଘଟିକା, ବୁଧବାର, ଭଦ୍ରକ ପୀରହାଟ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଦେଶ ସଂଗଠନ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିରେ ନିଶ୍ଚିତ ଯୋଗ ଦେବେ। ରହିଲି, ଜୟ ଜଗନ୍ନାଥ।